ସୁବର୍ଣ୍ଣ ଆଇଲ୍ୟାଣ୍ଡ ଉପରେ ଚୌମୁଖର କିଛି ଆକ୍ୟୁଜ ଥିଲେ, ଯୋ ସୁବର୍ଣ୍ଣ ଆଇଲ୍ୟାଣ୍ଡ ଉପରେ କିଛି ହଣ୍ଟିଂ ପାଇଁ ଚେଷ୍ଟା କରିଥିଲେ। ଯେବେ ଆମର ଷ୍ଟାଫ ସେଠି ଗଲେ, ସେ ଦେଖିଲେ କି ଆଠଟା ପୋଲ ଲାଗିଥିଲେ ଆଇଲ୍ୟାଣ୍ଡ ଉପରେ ଆଉ ଯୋଉ ପୋଲ ଥିଲେ ସେ ଉପରେ ନେଟ୍ ଥିଲା ଆଉ ନେଟ୍ ଉପରେ କିଛି ବର୍ଡସ୍ ଟ୍ରାପ୍ ଥିଲେ, କିଛି ସିଗଲ୍ସ ଟ୍ରାପ୍ ଥିଲେ। ଆଉ ସେ ଜାଗାରେ ହିଁ ଗୋଟେ ଆକ୍ୟୁଜକୁ ବି ସେ ଡିଟେନ୍ କରିଲେ। ତାପରେ ସେ ଦେଖିଲେ କି ଗୋଟେ ୱୁଡେନ୍ ବୋଟ ବି ଥିଲା, ସେ ବୋଟ ଭିତରେ ବି କିଛି ବର୍ଡସ୍ ଥିଲେ। ଟୋଟାଲ ବର୍ଡସ୍ 410 ବର୍ଡସ୍ ଥିଲେ ଆଉ 297 ଆଲାଇଭ୍ ଥିଲେ, ସେ ଟ୍ରାପ୍ କରିଥିଲେ। ତାପରେ ଯେବେ ପ୍ରୋସିଜର କରିଲେ, ବିଭିଓ ଆସିଲେ, ସେ ଏକ୍ସାମିନ କରିଲେ। ତାପରେ ଯୋଉ 297 ଆଲାଇଭ୍ ବର୍ଡ ଥିଲେ, ତାଙ୍କୁ ରିଲିଜ କରିଗଲେ। ତାପରେ ଯୋଉ ଆକ୍ୟୁଜ ଥିଲା, ତାଙ୍କ ମ୍ୟାଡାମ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେ ସେଠି ଗଲେ। ସେ ଯେବେ ତାଙ୍କ ପ୍ରିଲିମିନାରୀ ଇନକ୍ୱାରି କରିଲେ, ସେ କନଫେସ୍ କରିଲେ କି ସେ ହଣ୍ଟିଂ ପାଇଁ ସେଠି ଆସିଥିଲେ ଆଉ ସେ ଚୌମୁଖ ଭିଲେଜରେ ଆସିଥିଲେ। ତ ଚୌମୁଖ ଭିଲେଜରେ ଆସିଥିଲେ ଆଉ ଚାର ଆଉ ଅଲଗା ଆକ୍ୟୁଜ ବି ଥିଲେ, ଯୋ ଆମେ ଆପ୍ରିହେଣ୍ଡ କରିପାରିଲେ ନାହିଁ। ଆମର ଷ୍ଟାଫ ବେଶୀ ଚେଷ୍ଟା କରିଥିଲେ ସେଇ ଟାଇମ, କିନ୍ତୁ ସେଠି ମଡ୍ ଫ୍ଲାଟ୍ ଅଛି, ସେ ଯୋଉ ଟୋପୋଗ୍ରାଫି ଅଛି ସେ ଟିକେ କମ୍ପ୍ଲିକେଟେଡ ଅଛି, ସେଥିପାଇଁ ସେ ତାଙ୍କୁ ଧରି ପାରିଲେ ନାହିଁ। ଏଇ ଜିନିଷ ଯୋଉ ହେଲା, ଏଇ ଯୋଉ କ୍ରାଇମ ହେଲା, ଏ 2026ରେ ଏବେ ହେଲା, କିନ୍ତୁ ଆଗରୁ ବି ସେ ଗୋଟେ 2024ରେ ଆସିଥିଲେ, ସେମ୍ କ୍ରାଇମ କରିଥିଲେ। ସେମ୍ ଗାଁର ଲୋକମାନେ ଆସିଥିଲେ, ଆକ୍ୟୁଜ ଥିଲେ, ଛଅ ଆକ୍ୟୁଜକୁ ପକଡ଼ାଇ ତାଙ୍କୁ ଡିଟେନ୍ କରିଥିଲେ। ଆଉ ସେ ବି ଆମର ଯୋଉ ଫରେଷ୍ଟର ଅଛନ୍ତି ସଞ୍ଜୟ ମହାନ୍ତି, ସେ ହିଁ ତାଙ୍କୁ ଆକ୍ୟୁଜ କରିଥିଲେ। 2ଟା ବର୍ଷ ପରେ ଏବେ ବି ସେ ହେଲା। ତ ଲୋକମାନେ ଅଲଗା ଅଛନ୍ତି, କିନ୍ତୁ ଗାଁ ସେମ୍ ଅଛି, ଚୌମୁଖରେ ହିଁ ଗାଁରେ ସେ କରିଲେ।
କେଉଁ ପ୍ରଜାତିର ପକ୍ଷୀ ଥିଲେ?
ସେ ସିଗଲ ଥିଲେ, ସେ ମରିନ୍ ୱାଟର ଫାଉଲ ଥିଲେ। ସେ ବ୍ଲାକ୍ ହେଡେଡ ଗଲ୍ ଥିଲେ 172 alive, brown headed gull 125 alive ଆଉ ବାକି ଯୋଉ ଥିଲେ ସେ ମିଶିକି ବ୍ଲାକ୍ ହେଡେଡ ଗଲ୍ ଆଉ ବ୍ରାଉନ ହେଡେଡ ଗଲ୍ ଥିଲେ। ସେ ମାନେ ଡେଡ୍ ଥିଲେ। ସେ ଯୋଉ ନେଟ୍ ଥିଲା, ସେ ନେଟ୍ ଭିତରେ ତାଙ୍କ ନେକ୍ ଅଟକାଇକି ସେ ମରିଗଲେ। ସେଥିପାଇଁ ତାଙ୍କୁ ସେ ଜାଗାରେ ପ୍ରପର ପୋଷ୍ଟମର୍ଟମ କରିକି ତାଙ୍କ ଡିସ୍ପୋଜାଲ କରିଥିଲେ, ପୋଷ୍ଟମର୍ଟମ କରିକି ତାଙ୍କୁ ଡିସ୍ପୋଜ କରିଥିଲେ। ଏ ସମସ୍ତ ଯୋଉ ଅପରେସନ ଥିଲା, ସେ ଆମେ ଇନଫର୍ମେସନ ମିଳିଲେ, ତାପରେ ଆମେ ସେ ସମସ୍ତ ଅପରେସନ କରିଥିଲେ under the guidance of PCCF Wildlife sir and RC.